ବର୍ଷ ବର୍ଷ ଧରି ଜଳସେଚନ ବିଭାଗରେ ସେବା ଯୋଗାଇଲେ, କିନ୍ତୁ ଅବସର ପରେ ଏବେ ଭୋକ ଉପାସରେ ରହିବାକୁ ପଡୁଛି। ଦାରିଦ୍ର୍ୟ ଓ ଦୁର୍ଦ୍ଦିନରେ କାଳ କାଟୁଛନ୍ତି ଅବସରପ୍ରାପ୍ତ ଯନ୍ତ୍ରୀ ରତ୍ନାକର ସାହୁ। ଅବସର ନେବାକୁ 15 ବର୍ଷ ବିତିଗଲାଣି, ଏପର୍ଯ୍ୟନ୍ତ ମିଳିପାରୁନି ପେନ୍ସନ୍। ସଞ୍ଚିତ ଅର୍ଥ ପକ୍ଷାଘାତ ରୋଗରେ ଖର୍ଚ୍ଚ କରିସାରିବା ପରେ ଏବେ ପୂରା ନିଃସ୍ୱ ହୋଇପଡ଼ିଛନ୍ତି ସେ। ଦେଖିବା କେନ୍ଦ୍ରାପଡ଼ା ସୋବଳ ଗାଁରୁ ଏହି ରିପୋର୍ଟ।
ଅଭାବ ଅନଟନରେ ଦିନ କାଟୁଛନ୍ତି ସୋବଳ ଗାଁର ଅବସରପ୍ରାପ୍ତ ଯନ୍ତ୍ରୀ ରତ୍ନାକର ସାହୁ। ବାଲେଶ୍ୱର ଡିଭିଜନ ଜଳସେଚନ ବିଭାଗରେ କନିଷ୍ଠ ଯନ୍ତ୍ରୀ ଭାବେ କାର୍ଯ୍ୟ କରି 2005ରେ ଅବସର ନେଇଛନ୍ତି। ୟା ଭିତରେ 15 ବର୍ଷ ବିତିଲାଣି, ହେଲେ ରତ୍ନାକରଙ୍କୁ ମିଳିନି ପେନ୍ସନ୍। ଯାହା କିଛି ପ୍ରୋଭିଜନାଲ ପେନ୍ସନ୍ ମିଳୁଛି, ସେଥିରେ 6 ପ୍ରାଣୀ କୁଟୁମ୍ବ ଚଳିବା କଷ୍ଟକର ହୋଇପଡୁଛି। ସଞ୍ଚିତ ଅର୍ଥ ପକ୍ଷାଘାତ ରୋଗରେ ଖର୍ଚ୍ଚ ହୋଇସାରିବା ପରେ ଏବେ ସେ ପୁରା ନିଃସ୍ୱ ଓ ଅସହାୟ ହୋଇପଡ଼ିଛନ୍ତି। ବିଭାଗୀୟ ଅଧିକାରୀଙ୍କୁ ଦୁଃଖ ଜଣାଇ ଜଣାଇ ଥକିଗଲେଣି, ହେଲେ କେହି ଶୁଣୁନଥିବା ଦୁଃଖର ସହ କହିଛନ୍ତି ସେ।
ଅସୁବିଧା ସେ ଯେଉଁ ଆମେ ସେ କହିଲେ ତୁମେ ଯାଇ EIC office ଯା। ମୁଁ EIC office ଗଲି, EIC order ଦେଲେ, ଯାହା ସବୁ ପେଣ୍ଡିଂ ଅଛି ରେଗୁଲାର କର। ଚିଠି ବି ଦେଲେ, ଇଏ EIC କଥାକୁ ବି ମାନୁନାହାନ୍ତି ଆଉ ରେଗୁଲାରାଇଜ୍ କିଛି କରୁନାହାନ୍ତି।
କ'ଣ ପେନସନ୍?
ହଁ, ପେନ୍ସନ୍।
ପେନସନ୍ ମିଳୁନି?
ନା।
ଏତେ ଦିନ ହେଲାଣି ତ ପେନ୍ସନ୍ କିଛି କରୁନାହାନ୍ତି, କାମ କରୁନାହାନ୍ତି। ବାଲେଶ୍ୱର ଅଫିସର ପେନ୍ସନ୍ ମିଳୁନି ଏପର୍ଯ୍ୟନ୍ତ। ଯେଉଁଠି ଗଲେ ତ ସେମାନେ କରୁନାହାନ୍ତି, କାମ କରୁନାହାନ୍ତି, ଆଡ଼େ ସାଡ଼େ ହଇରାଣ କରୁଛନ୍ତି। ଆଉ କ'ଣ, ଖାଇବାକୁ ଅସୁବିଧା, ଆକ୍ସିଡେଣ୍ଟ ହେଇଛି, ଦେହ ଖରାପ, ଘରେ ପଡ଼ିଛନ୍ତି, ଉଠି ପାରୁନାହାନ୍ତି।
ପେନ୍ସନ୍ ପାଇଁ ନେଇକି ଯାଇଥିଲେ, ବାଲେଶ୍ୱର ଯାଇଥିଲେ, ବାରିପଦା ଯାଇଥିଲେ, ତାପରେ ମାଲକାନଗିରି ଜିଲ୍ଲା କାଲିମେଳା ବି ଯାଇଥିଲେ, ଆଉ ସବୁ ଜାଗାରେ ଯାଇଥିଲେ। ତାପରେ କଳାହାଣ୍ଡି ବି ପଠାଇଥିଲେ ଚିଠି ସବୁ EIC ଅଫିସରୁ, କିନ୍ତୁ ପେନ୍ସନ୍ ରେଗୁଲାଇଜ୍ କରେଇ ଦେଉନାହାନ୍ତି। ଯେଉଁଠିକି ଗଲାବେଳକୁ ଅଫିସରେ ଅଫିସ ଷ୍ଟାଫ୍ ମାନେ ସବୁ ପଇସା ମାଗୁଛନ୍ତି, କହୁଛନ୍ତି 10,000 ଦିଅ, 5,000 ଦିଅ, କରିବୁ, ନହେଲେ କାଲିକି ଆସ, ଏଇ ଟାଇପ୍ର କହୁଛନ୍ତି ସବୁ।
ରତ୍ନାକରଙ୍କ ସମସ୍ୟା ସମାଧାନ ପାଇଁ ଆମେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଖୁବ୍ଶୀଘ୍ର ସମସ୍ୟା ସମାଧାନର ସେ ପ୍ରତିଶ୍ରୁତି ଦେଇଛନ୍ତି।
ନାଇଁ, ବିଲକୁଲ, ମୁଁ ADM establishment ଯିଏ ବୁଝୁଛନ୍ତି ଏଇଟା ଇମିଡ଼ିଏଟଲି ତାଙ୍କୁ କହୁଛି और ଯାହା ବି ଦରକାର ଅଛି ଆମେ ଟପ୍ ପ୍ରାୟୋରିଟିରେ ସେଇଟା ଇନସୋର କରିବୁ।
ବୟସର ଅପରାହ୍ନରେ ଠିଆ ହୋଇଥିବା ରତ୍ନାକର ଆଜି ନିଜର ହକ୍ ଓ ଅଧିକାର ପାଇଁ ଲଢ଼ିବାକୁ ଅସମର୍ଥ। ଏବେ ସବୁକିଛି ସେ ଭାଗ୍ୟ ହାତରେ ଛାଡ଼ି ଦେଇଛନ୍ତି। ପ୍ରଶାସନ ରତ୍ନାକରଙ୍କ ସମସ୍ୟା ଉପରେ ଦୃଷ୍ଟି ଦେଇ ତୁରନ୍ତ ସମାଧାନ କରିବା ଜରୁରୀ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।